सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते। सर्वमङ्गल माङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते।
ଗୋଟେ ଯୁଗ ବିତିଗଲାଣି, ହେଲେ ସାଆନ୍ତେ ଆଜି ବି ନିଜ ବିଶ୍ୱାସରେ ଅଟଳ।
12 ବର୍ଷ ହେଲା ଦେଉଳରେ ଦିଅଁ ନାହାନ୍ତି, ହେଲେ ସାଆନ୍ତେ ଆଜି ବି ଶୂନ୍ୟ ଦେଉଳକୁ ପୂଜା କରୁଛନ୍ତି।
ଏଇଟା କ'ଣ କୋଉ ତପସ୍ୟାଠୁ କମ୍? ଜଣା ନାହିଁ ଭଗବାନ କେବେ ସାଆନ୍ତଙ୍କ କଥା ଶୁଣିବେ।
କେତେ ଦିନ, ଆଉ କେତେ ଦିନ ଏମିତି ମନ୍ଦିର ବାହାରୁ ବାହାରୁ ଫେରିବାକୁ ପଡ଼ିବ ପ୍ରଭୁ? 12 ବର୍ଷ ହେଇଗଲା, 12 ବର୍ଷ ହେଲା ଏ ସିଂହାସନରେ ତମର ଦର୍ଶନ କରିବାକୁ ଏ ଆଖି ଝୁରୁଛି। ଏ ଜନ୍ମରେ କ'ଣ ସେ ସୌଭାଗ୍ୟ ମିଳିବନି ପ୍ରଭୁ? ଏ ମନ୍ଦିରର ସିଂହଦ୍ୱାର କ'ଣ ଆଉ କେବେ ବି ଖୋଲିବନି ଠାକୁରେ?
ଖୋଲିବ ସାନ୍ତେ, ଆପଣ ଚାହିଁଲେ ନିଶ୍ଚୟ ଖୋଲିବ। ସୁବର୍ଣ୍ଣ ପ୍ରତିମା ନହେଲା ନାହିଁ, ଆପଣ ଖାଲି ଥରେ ହଁ ଭରିଦେଲେ ଶିଳା ପ୍ରତିମା ଶାଳଗ୍ରାମ ରଖି ଆମେ ପୂଜା ଆରମ୍ଭ କରିପାରିବା।
ନା, ଏମିତି ହେଇପାରିବନି।
12 ବର୍ଷ ହେଲା ଆପଣ ଖୋଜିଲେନି, ଦିଅଁ ପ୍ରତିମା ତ ମିଳିଲେନି, ତା ବୋଲି କ'ଣ?
ଆମ ପୂର୍ବପୁରୁଷମାନେ କେତେ ତ୍ୟାଗ ଆଉ ଶ୍ରମ କରି ଏ ମନ୍ଦିରରେ ସୁବର୍ଣ୍ଣ ପ୍ରତିମା ସ୍ଥାପନ କରିଥିଲେ। ଆମେମାନେ ଯଦି ଶିଳାର ପ୍ରତିମା ସ୍ଥାପନ କରିବା, ସେମାନଙ୍କ ପାଇଁ ଘୋର ଅପମାନ ହେବ। ନା, ମନ୍ଦିରରେ ଯେବେ ବି ବିଗ୍ରହ ସ୍ଥାପନା ହେବ, ସୁବର୍ଣ୍ଣ ପ୍ରତିମା ହିଁ ସ୍ଥାପନ ହେବ।
ଗାଁ କୋଠରେ କିଛି ସମ୍ପତ୍ତି ଅଛି, ଗାଁ ମୁରବୀମାନେ ସେଇ ଅର୍ଥ ମନ୍ଦିର ପାଇଁ ବ୍ୟୟ କରିବା ପାଇଁ ରାଜି ଅଛନ୍ତି। ହେଲେ ସେଇ ଅର୍ଥରେ କ'ଣ ସୁବର୍ଣ୍ଣ ପ୍ରତିମା ସ୍ଥାପନ ହୋଇପାରିବେ?
ଗୋଟେ କାମ କର, ଗାଁର ସବୁ ମୁରବୀମାନଙ୍କୁ ଆମ ଘରକୁ ଡକାଅ।
ଆଜ୍ଞା ସାଆନ୍ତେ। ଆପଣମାନଙ୍କୁ ସାଆନ୍ତେ କାହିଁ ଡକେଇଛନ୍ତି ସେ କଥା ଆପଣ ଜାଣିଛନ୍ତି। ଦର୍ପନାରାୟଣ ଆଜ୍ଞା ପୂର୍ବପୁରୁଷ ଆମ ଗାଁରେ ଦେଉଳ ତିଆରି କରିଥିଲେ। ସାଆନ୍ତେ ଦେଉଳର ହାନି ଲାଭ ବୁଝୁଥିଲେ। ଦୁର୍ଭାଗ୍ୟକୁ ଦେଉଳରୁ ଦିଅଁ ଚୋରି ହେଇଗଲେ, ଦେଉଳର ସିରି ତୁଟିଗଲା। କେତେଦିନ ଆଉ ଦେଉଳ ଅପୂଜା ରହିବେ? ସେଇଥିପାଇଁ ସାଆନ୍ତେ ଚାହୁଁଛନ୍ତି ଏଇ ଦୋଳରେ ଦେଉଳର ପ୍ରାଣ ପ୍ରତିଷ୍ଠା କରିବେ।
ଇଏ ତ ଭାରି ଶୁଭ କଥାଟିଏ, ହେଲେ ଦେଉଳରେ ଦିଅଁ ବସାଇବା ପାଇଁ ହେଲେ ଏତେ ଟଙ୍କା କୋଉଠୁ ଆସିବ?
ଆପଣ ତ ଜାଣିଛନ୍ତି ଆଜ୍ଞା, ଗାଁ ପୋଖରୀ ତୋଟା ବନ୍ଧ ନିଲାମରୁ ଗାଁ କୋଠରେ ହାରାହାରି 5 କୋଟି ଟଙ୍କା ଅଛି। ହେଲେ ସେତିକି ଟଙ୍କାରେ କ'ଣ ସୁନା ଦିଅଁ ବସିପାରିବେ?
ସାଆନ୍ତେ, ଆମେ ଯାହା ଆକଳନ କରୁଛୁ, ମନ୍ଦିର ମରାମତି ଆଉ ହୋମଯଜ୍ଞ ପାଇଁ ହାରାହାରି 10 କୋଟି ଟଙ୍କା ଦରକାର।
ଯେତେ ଟଙ୍କା ଲାଗୁ ପଛେ, ଏଇ ଦୋଳରେ ଦେଉଳକୁ ଦିଅଁ ଫେରିବେ।
ହେଲେ ଏତେ ଟଙ୍କା ଆସିବ କୋଉଠୁ?
ପାହାଡ଼ ତଳେ ଥିବା ଆମ୍ବ ତୋଟା ଆଉ ବନ୍ଧ ତଳେ ଥିବା 10 ଏକର ଜମି ବିକ୍ରି କରି ପ୍ରଭୁ ମଦନ ମୋହନଙ୍କର ସେବା ହେବ।
ମନ୍ଦିର ପାଇଁ ଆପଣ ଆପଣଙ୍କ
ଏସବୁ ତ ତାଙ୍କରି ଦାନ, ତାଙ୍କରି କୃପାରୁ ପିଢ଼ି ପରେ ପିଢ଼ି ଆମେ ସମ୍ପତ୍ତି ଭୋଗ କରି ଚାଲିଛୁ। ଘର ଭଣ୍ଡାର ପୂର୍ଣ୍ଣ ଥାଇକି ଲାଭ କ'ଣ, ସେ ଏବେ ଦେଉଳ ଶୂନ୍ୟ ପଡ଼ିଛି।
ଆପଣ ତ ସାକ୍ଷାତ ଭଗବାନ ସାଆନ୍ତେ, ଆପଣ ଦେଉଳ ପାଇଁ କେତେ ତ୍ୟାଗ କରିଛନ୍ତି।
ତ୍ୟାଗ କି ତ୍ୟାଗ?
ସବୁ ତ ତାଙ୍କର, ଦିନ ରାତି ସବୁ ତାଙ୍କରି ଇଚ୍ଛାରେ ଚାଲିଛି। ସେଥିପାଇଁ ପରା କଥାରେ ଅଛି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଆପଣଙ୍କ ପ୍ରସ୍ତାବରେ ମୋର ସମ୍ମତି ନାହିଁ।
ରବି, ତୁ ଇଏ କ'ଣ କହୁଛୁ?
କାରଣ ସେ ସବୁ ସମ୍ପତ୍ତି ଆମ ପୈତୃକ ସମ୍ପତ୍ତି।
ବୁଝିଲି। ରବି, ତତେ ନ ପଚାରି ଆମ ପୈତୃକ ସମ୍ପତ୍ତି ବିକିବାର ନିଷ୍ପତ୍ତି କେମିତି ନେଇଗଲି ସେଇ କଥା ପଚାରିବାକୁ ଚାହୁଁଛୁ ନା? ଆରେ ଏସବୁ କାହା ପାଇଁ? ଆମ ଦିଅଁ ପାଇଁ, ଆମ ଦେଉଳ ପାଇଁ, ଆମ ଗାଁ ପାଇଁ। ରବି, ତୁ କ'ଣ ଚାହୁଁନୁ ଆମ ଦିଅଁ ମନ୍ଦିରକୁ ଫେରନ୍ତୁ ବୋଲି?
ଗାଁର ମଙ୍ଗଳ ମୁଁ ବି ଚାହେଁ। ଯଦି 5 ବର୍ଷ ପୂର୍ବରୁ ତମେ ଚାହିଁଥାନ୍ତ ତାହେଲେ ମୋତେ MLA ticket ମିଳିଥାନ୍ତା। ଆଉ ଆଜି ଯଦି ମୁଁ କ୍ଷମତାରେ ଥାଆନ୍ତି ତାହେଲେ ଟଙ୍କା ପାଇଁ ଜମି ବିକିବାକୁ ପଡ଼ିନଥାନ୍ତା, ସରକାରୀ ଟଙ୍କାରେ ମନ୍ଦିର ତିଆରି ହେଇଥାନ୍ତା।
ରବି, ଆମ ପୂର୍ବଜମାନେ, ଆମ ଗାଁ ଲୋକମାନେ କାହାରି ଦାନରେ କି କାହାରି ଭିକରେ ମନ୍ଦିର ତିଆରି କରିନାହାନ୍ତି। ସେମାନେ ନିଜର ଶ୍ରମ ସଞ୍ଚିତ ଅର୍ଥରେ ସେ ମନ୍ଦିର ତିଆରି କରିଛନ୍ତି। ତେଣୁ ସେ ମନ୍ଦିରକୁ ନେଇ ରାଜନୀତି କରିବାର ଅଧିକାର ମୁଁ କାହାକୁ ଦେଇପାରିବିନି।
କିନ୍ତୁ ଜମି ବିକିବାର ନିଷ୍ପତ୍ତି ନିଜେ ନେଇଯିବ?
ମୋର ବିଶ୍ୱାସ ଥିଲା ମୋ ନିଷ୍ପତ୍ତିକୁ ମୋ ଭାଇ ସମ୍ମାନ ଦେବ ବୋଲି। ଦେଖ ରବି, ତୁ ରାଜନୈତିକ ଦଳକୁ ଚାନ୍ଦା ଦେବା ପାଇଁ ଜମି ବିକ୍ରି କରିବାକୁ ଚାହୁଁଛୁ, ଆଉ ମୁଁ ଗାଁର ମଙ୍ଗଳ କରିବା ପାଇଁ ଜମି ବିକ୍ରି କରିବାକୁ ଚାହୁଁଛି। ଠିକ୍ ଅଛି, ଯଦି ତୋର କିଛି ଆପତ୍ତି ଅଛି ତାହେଲେ ଏ ଘରବାଡ଼ି ଆଉ ବାକି ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେଉଛି। ତେଣୁ ମୋର ଅନୁରୋଧ, ତୋ ରାଜନୈତିକ ମହତ୍ଵ ଆକାଂକ୍ଷା ପାଇଁ ଦିବ୍ୟ କାର୍ଯ୍ୟରେ ବାଧା ସୃଷ୍ଟି କର। ତୋର ଯାହା ନିଷ୍ପତ୍ତି ସମସ୍ତଙ୍କ ସାମ୍ନାରେ ଜଣାଇଦେ।
ଏହି ସମୟରେ ଭାଇଙ୍କୁ ବିରୋଧ କରିବାର ଅର୍ଥ ହେଉଛି ସବୁ ଗାଁ ଲୋକଙ୍କୁ ବିରୋଧ କରିବା। ନା, ଆଗକୁ ଇଲେକ୍ସନ୍ ଅଛି।
ରବି, କ'ଣ ଭାବୁଛୁ?
ନାଇଁ, ମୁଁ ମାନୁଛି ମୋର ରାଜନୈତିକ ମହତ୍ୱାକାଂକ୍ଷା ଅଛି, ତା ବୋଲି ନୁହେଁ ଯେ ମୁଁ ମଦନ ମୋହନଙ୍କ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ବିରୋଧ କରିବି। ଦେଖନ୍ତୁ, ଠାକୁରଙ୍କର ପ୍ରତିଷ୍ଠା ପାଇଁ ଯାହା ସବୁ ଦରକାର ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ଯେତେ ଯାହା ହେଲେ କ'ଣ ହେଲା, ଗୋଟିଏ ବଂଶର ରକ୍ତ ପରା।
ତାହେଲେ ଆଉ ବିଳମ୍ବ କାହିଁକି? ଯେତେ ଶୀଘ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା କାମ ଆରମ୍ଭ କରାଯାଉ।
ସାନ୍ତେ, ଏଥର ଦୋଳ ଉତ୍ସବ ଏମିତି ହବ ଯେ 7 ଖଣ୍ଡ ଗାଁ ଯାକ ଲୋକ ଦେଖି ଟେରା ହେଇଯିବେ।
ମୁଁ ଭାବୁଛି ଏଥର ଦୋଳ ଉତ୍ସବ ସହିତ ଆମେ ହୋଲି ଉତ୍ସବ ବି ପାଳନ କରିବା। ହଁ, ଆଉ ଗୋଟେ କଥା, ଦୀର୍ଘ 12 ବର୍ଷ ପରେ ଆମ ଗାଁରେ ଏତେ ବଡ଼ ଉତ୍ସବ ହେଉଛି ମାନେ ମୁଁ ଭାବୁଛି ଆମ ଗାଁ ବାହାରେ ଥିବା ସବୁ ଲୋକଙ୍କୁ ନିମନ୍ତ୍ରଣ କରିବା ଦରକାର। ଏମିତିକି ଯେଉଁମାନେ ଅନେକ ବର୍ଷ ହେଲା ଗାଁ ଛାଡ଼ି ସହରରେ ରହୁଛନ୍ତି ସେମାନଙ୍କୁ ବି ଡକାଯାଉ।
ଆପଣ ଆଦୌ ଚିନ୍ତା କରନ୍ତୁନି ସାନ୍ତେ, ମନ୍ଦିର ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ କରିବାର ଦାୟିତ୍ୱ ମୋର।
ଏଥର ଆମ ଗାଁ ହସିବ ସାନ୍ତେ।
ସବୁ ସେଇ ମଦନ ମୋହନଙ୍କର ଦୟା।
ଏ ନିଅନ୍ତୁ ମା, ଗ୍ରାମ କମିଟି ତରଫରୁ ଏ ବର୍ଷର ହୋଲି ପାଇଁ ଆପଣଙ୍କୁ ଆପଣଙ୍କ ପରିବାରକୁ ନିମନ୍ତ୍ରଣ ପତ୍ର। ଏ ବର୍ଷ ଗାଁ ମଦନ ମୋହନ ମନ୍ଦିରରେ ବିଗ୍ରହ ସ୍ଥାପନ ହେଉଛି ମା, ସେଥିପାଇଁ ଗାଁରେ ଉତ୍ସବ ହେଉଛି ମା। ତେଣୁକରି ଆପଣମାନେ ଉପସ୍ଥିତ ରହିଲେ ଆମେ ସମସ୍ତେ ବହୁତ ଖୁସି ହେବୁ।
କି କଥା କହୁଛ ଶମ୍ଭୁନାଥ, ଆମ ଗାଁ ଆମ ମନ୍ଦିର ଠାକୁର ବି ଆମର। ଏତେ ବଡ଼ ଉତ୍ସବରେ ଆପଣମାନେ ଆମକୁ ନିମନ୍ତ୍ରଣ କରୁଛନ୍ତି ଯେତେବେଳେ, ଆମେମାନେ ଯିବୁନି କେମିତି? ନିଶ୍ଚୟ ଯିବୁ। ଏମିତି ଗୋଟେ ପବିତ୍ର ସମୟରେ ବିଗ୍ରହ ପ୍ରତିଷ୍ଠା ହେଉଛି, ଆଉ ଗ୍ରାମବାସୀମାନେ ଆମମାନଙ୍କୁ ମନେ ପକେଇଛନ୍ତି। ଜୟଶଙ୍କର ପରିବାର ପାଇଁ ଏ ତ ବହୁତ ସମ୍ମାନର କଥା।
ବିଗ୍ରହ ପ୍ରତିଷ୍ଠା ସାଙ୍ଗରେ ଏ ବର୍ଷ ଗାଁର ହୋଲିଟା ବି ଧୁମଧାମରେ ହେବ। ମା, ଗାଁ ଲୋକଙ୍କ ସହିତ ଆପଣମାନେ ସାମିଲ ହେଲେ ଗାଁ ଲୋକମାନେ ବହୁତ ଖୁସି ହେବେ।
ମା, ଗାଁରେ ହୋଲି ହବ ତାହେଲେ ତ ବହୁତ ବଢିଆ ହବ, ପୁରା ମଜା ଆସିଯିବ।
ମାନିନୀ, ତତେ ଆମେ ଏ ଖୁସିରେ ସାମିଲ ହବାକୁ ଦବୁନି।
ମା, ମୁଁ ଅଫିସ ଯାଉଛି।
ଅଭି ରହ ବାବା, ଦେଖ ଶମ୍ଭୁ ଆସିଛନ୍ତି।
ଓ ନମସ୍କାର ଶମ୍ଭୁ କାକା।
ଏ ବର୍ଷ ମଦନମୋହନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ସହିତ ହୋଲି ଉତ୍ସବକୁ ବହୁତ ଜାକଜମକରେ ପାଳନ କରାଯାଉଛି। ସେଇଥିପାଇଁ ଗାଁ କମିଟି ତରଫରୁ ଆମକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି।
ଆଚ୍ଛା, ଇଏ ତ ବହୁତ ଭଲ କଥା। ଏ ସମ୍ମାନକୁ ଆମେ ଅସ୍ୱୀକାର କେମିତି କରିପାରିବୁ? ଶମ୍ଭୁ କାକା, ପୁରା ପରିବାର ସାଙ୍ଗରେ ଆମେ ଉତ୍ସବରେ ଯୋଗଦାନ ଦେବୁ।
ଗୋଟେ ଜଙ୍ଗଲରେ ଗୋଟେ ବଡ଼ ବାଘ ଥିଲା, ଆଉ ସେ ବାଘ ଖାଇବା ପାଇଁ ଖୋଜୁଥିଲା। ଆଉ ସେ ବାଘକୁ ଦେଖି ଠେକୁଆ ପୁରା ଡରିଗଲା। ଆଉ ଠେକୁଆ,
ମାମା ଆଣିଛୁ।
ମାମା ଆସିଗଲେ, ମାମା ଆସିଗଲେ।
ଦେଖିଲ ମାମା ଆଜି ତମ ପାଇଁ କଣ ଆଣିଛନ୍ତି? ଟାଣ୍ଟଣା।
ୱାଓ ମାମା, ରଙ୍ଗ ପିଚକାରୀ।
ତୁ ଜାଣିଛୁ ଏ ବର୍ଷ ହୋଲି ଆମେ ସମସ୍ତେ ଏକାଠି ମିଶି ସେଲିବ୍ରେଟ କରିବା ଆଉ ରଙ୍ଗ ବି ଖେଳିବା।
କଣ ହେଲା ଅଂଶୁ, ତୁ ଏମିତି ମୁହଁ ଶୁଖେଇଦେଲୁ କାହିଁକି? ଆମେ ସମସ୍ତେ ମିଶି ହୋଲି ମନେଇବା, ଏଥିରେ ତ ତୁ ଖୁସି ହବା କଥା।
ମୁଁ ତ ଏଠି କାହାକୁ ଜାଣିନି ଆଇ, ମୋର ତ କେହି ବି ଫ୍ରେଣ୍ଡ ନାହାନ୍ତି, ମୁଁ କାହା ସାଙ୍ଗେ ହୋଲି ବନେଇବି?
ଅଂଶୁ, ହୋଲିରେ ଖାଲି ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳାଯାଏନି, ହୋଲିରେ ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ବି ରଙ୍ଗ ଖେଳାଯାଏ। ଆଉ ସେଥିପାଇଁ କୁହନ୍ତି ରଙ୍ଗର ପର୍ବ ହୋଲି ହଉଛି ବନ୍ଧୁତାର ପର୍ବ, ଯୋଉଦିନ କି ପର ଆପଣା ଭୁଲି ସମସ୍ତେ ଏକାଠି ହେଇ ହୋଲି ଖେଳନ୍ତି। ଖୁସିର ଅବିର ବୋଳାବୋଳି ହେଇ ସେଦିନ ଅଚିହ୍ନା ଲୋକ ବି ଚିହ୍ନା ହେଇଯାଆନ୍ତି, ଆଉ ସବୁ ରାଗ ରୋଷ ଭୁଲି ଶତ୍ରୁ ବି ମିତ୍ର ହେଇଯାଆନ୍ତି।
ମ୍ୟାଡ଼ାମ।
କଣ ହେଲା?
ଆପଣ ଜଣେ ବାବୁ ଦେଖା କରିବାକୁ ଚାହୁଁଛନ୍ତି।
ଠିକ ଅଛି, ତାଙ୍କୁ ଭିତରକୁ ପଠେଇଦିଅ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଶ୍ରୀଚନ୍ଦନପୁର ଗାଁରୁ ଆସିଛି। ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏଇ ହୋଲିରେ ହେବାର ଅଛି, ତ ଆପଣଙ୍କୁ କଲେକ୍ଟର ହିସାବରେ ଆମ ଗାଁ ତରଫରୁ ମୁଁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଇଏ ଆପଣଙ୍କ ନିମନ୍ତ୍ରଣ ପତ୍ର। ଏ ବର୍ଷ ବି ହୋଲି ଉତ୍ସବ ଆମ ଗାଁ ମନ୍ଦିରରେ ବଡ଼ ଧୁମଧାମରେ ପାଳିତ ହେଉଛି। ମେଳଣ ପଡ଼ିଆରେ ମେଳାର ବି ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ ନିଶ୍ଚୟ ଆସିବେ।
ଆଜ୍ଞା, ମୁଁ ଚେଷ୍ଟା କରିବି।
ଆସୁଛି ମ୍ୟାଡ଼ାମ, ନମସ୍କାର।
ଆଇ, ଏଇଥର ନା ହୋଲିରେ ବହୁତ ମଜା ଆସିବ, ଆମେ ସମସ୍ତେ ମିଶିକି ଯିବା।
ନାଇଁ ଅଂଶୁ, ଆମେ କେହି ବି ସେଇ ଗାଁକୁ ଯିବାନି।
କାହିଁକି ମାମା, କଣ ପାଇଁ ଯିବାନି? ତମେ ଶୁଣିଲ ନା ସେ ଅଙ୍କଲ କଣ କହିଲେ? ସେଠି ମେଳା ହବ, ମୁଁ ସେଠି ମେଳା ଦେଖିବା ପାଇଁ ଯିବି।
ନା, ଆମେ ସେଠିକି ଯିବାନି କହିଲି ମାନେ ଯିବାନି।
ନାଇଁ ମାମା,
ତୁ କଣ ଶୁଣି ପାରିଲୁନି ଅଂଶୁ? ମୁଁ ତତେ ମନା କଲି ନା।
କିନ୍ତୁ କଣ ପାଇଁ ମାମା, ତୁମେ କଣ ପାଇଁ ମନା କରୁଛ?
ପ୍ରିୟା, ଅଂଶୁ ଆମ ଗାଁକୁ ଯାଇ ହୋଲି ମନେଇବା ବୋଲି କେତେ ଖୁସି ଥିଲା, ତୁ ତାକୁ ମନା କଣ ପାଇଁ କଲୁ?
ମୁଁ ସେଠିକି ଯିବିନି ମା।
ମୁଁ କିନ୍ତୁ କହିବି ତୋର ସେଠିକି ଯିବା ଉଚିତ, କାହିଁକି ନା ଗାଁ ଲୋକ ତତେ ସେଠିକି ନିମନ୍ତ୍ରଣ କରିଛନ୍ତି ଜିଲ୍ଲା କଲେକ୍ଟର ହିସାବରେ।
ନାଇଁ ମା, ମୁଁ ସେ ଗାଁକୁ କେବେ ବି ଯିବିନି।
କଣ ପାଇଁ ଯିବୁନି? ତୁ କାହିଁକି ମନା କରୁଛୁ ମତେ ଟିକେ କହିଲୁ?
ଆରେ ମା, ଆପଣ କ'ଣ ପ୍ୟାକିଂ ଷ୍ଟାର୍ଟ କରିଦେଲେଣି?
ହଁ, ଏଥିରେ ଆଉ ପଚାରିବାର ଅଛି ନା କ'ଣ? ମୁଁ ଚାହିଁନି ଆମ ପାଇଁ ଗାଁକୁ ଯିବାରେ ଟିକେ ବି ଲେଟ୍ ହଉ। ମୁଁ ତ କହୁଛି ତମମାନେ ବି ଏବେଠୁ ପ୍ୟାକିଂ ଆରମ୍ଭ କରିଦିଅ।
ମୟୂରୀ ମା, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି।
ଓଭିୟସଲି, ଆମେ ଗାଁକୁ ଯିବା, that two Holi celebration କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଗାଁର ହୋଲିକୁ ଏନ୍ଜୟ କରିବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ମୁଁ ସବୁଠୁ ବେଶୀ ଖୁସି କ'ଣ ପାଇଁ ଜାଣିଛ? ମୁଁ ପ୍ରଥମ ଥର ପାଇଁ ଅଭିଙ୍କ ସହିତ ହୋଲି ଖେଳିବି। ଏ ସୁଯୋଗ ମୋତେ ବହୁତ ଦିନ ପରେ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ମୟୂରୀ ମା, ଆମେ ବି ବହୁତ ଖୁସି ଅଛୁ, କିନ୍ତୁ
କିନ୍ତୁ କ'ଣ?
ଆକ୍ଚୁଆଲି ସେଠିକି ଆମ ଫ୍ୟାମିଲି ମେମ୍ବର୍ସକୁ ଡକା ହେଇଛି ନା, ମାନେ ଆମ ଜୟଶଙ୍କର ପରିବାର ଲୋକଙ୍କୁ ଡକା ହେଇଛି। ଜୟଶଙ୍କର ପରିବାର ମାନେ କେବଳ ଆମ ପରିବାରର ଲୋକମାନେ ସେଠିକି ଯିବା କଥା ନା?
ହଁ, ବାହାର ଲୋକ କ'ଣ ପାଇଁ ଯିବେ ଯେ?
ବାହାର ଲୋକ କାହା କଥା କହୁଛ ତମମାନେ?
ମାନିନୀ। ମୋ କହିବା କଥା ଏଇଆ ଯେ ସେ ମାନିନୀ ତ ଆମ ଫ୍ୟାମିଲି ମେମ୍ବର ନୁହଁ ନା, ତ ତାର ସେଠିକି ଯିବା ଉଚିତ ନୁହଁ।
କେମିତି କଥା କହୁଛ ତମମାନେ? ଫ୍ୟାମିଲି ମେମ୍ବର ନହେଲେ କ'ଣ ହେଲା, ସିଏ ତ ଆମ ସହିତ ଗୋଟେ ଫ୍ୟାମିଲି ମେମ୍ବର ପରି ରହୁଛନ୍ତି ନା, ସିଏ ଆମ ସହିତ ଯିବେନି କେମିତି? ନା, ମାନିନୀକୁ ଆମ ସାଙ୍ଗରେ ନେଇକି ଯିବା।
ଠିକ୍ ଅଛି ମା, ଯଦି ଆପଣ କହୁଛନ୍ତି ତାହେଲେ ଯାଆନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ କେମିତି ନାହିଁ? ପ୍ରୋବ୍ଲେମ୍ ଅଛି ସରସ୍ୱତୀ। ସେ ମାନିନୀ ଆମ ଏଜେଙ୍କ ସହିତ ଗାଁକୁ ଯିବ, ଏଜେଙ୍କ ସହିତ ହୋଲି ଖେଳିବ, ସିଏ ବି ପୁଣି ମୟୂରୀ ମାଙ୍କ ଆଖି ସାମ୍ନାରେ। ଏସବୁ କ'ଣ ମୟୂରୀ ମା ସହିପାରିବେ? ଏମିତିରେ ତ ଏଜେ ସବୁ କଥାରେ ମାନିନୀକୁ ସପୋର୍ଟ କରୁଛନ୍ତି, ତା କଥା ଶୁଣୁଛନ୍ତି। ଭଗବାନ ଜାଣନ୍ତି ସେ ମାନିନୀ ଏଜେଙ୍କ ଉପରେ କି ଯାଦୁ କରୁଛି, ସିଏ ହିଁ ଜାଣିଥିବ। ଏବେ ଯଦି ହୋଲି ରଙ୍ଗରେ ମାନିନୀ ଏଜେଙ୍କୁ ରଙ୍ଗେଇ ଦେଲା, ତାହେଲେ ଆମ ମୟୂରୀ ମା, ଯଦି ମୟୂରୀ ମା ଚାହୁଁଛନ୍ତି ତାହେଲେ ସେ ଯାଆନ୍ତୁ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲ ସରସ୍ୱତୀ ଯିବା।
ନା ଅମ୍ବିକା, ତମ କଥା ପୁରା ଠିକ୍। ମାନିନୀକୁ ଆମ ସହିତ ନେବା ଉଚିତ ନୁହଁ। କାଲି ଆମେ ମାନିନୀକୁ ଆମ ସହିତ ନବାନି।
ଆପଣ କିଏ?
ଘରେ କେହି ବଡ଼ ଲୋକ ନାହାନ୍ତି?
ହଁ ଅଛନ୍ତି, ହେଲେ ଆପଣଙ୍କର କ'ଣ ଦରକାର?
ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି, ତା ପରଦିନ ହୋଲିରେ ରଙ୍ଗ ଉତ୍ସବ ବି ପାଳନ ହେବ, ସେଥିପାଇଁ ମୁଁ ନିମନ୍ତ୍ରଣ ଦେବାକୁ ଆସିଛି।
ଆରେ ବା, ତାହେଲେ ତ ଏଇଟା ବଢ଼ିଆ କଥା, ମୁଁ ଯାଇକି ଡାକୁଛି।
ଡାକିବା କିଛି ବି ଦରକାର ନାହିଁ, ହେଲା ଆମେ ଆସିଗଲୁଣି, ଆଉ ଆମେ ତମ କଥା ବି ସବୁ ଶୁଣି ସାରିଛୁ। ଯାଅ, ବହୁତ ବଢ଼ିଆ ହେଲା, ଗାଁରେ ମନ୍ଦିର ପ୍ରତିଷ୍ଠା ପାଇଁ ଆମକୁ ନିମନ୍ତ୍ରଣ ବି ମିଳିଗଲା।
ହଁ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର।
ବୁଝିଲ ଦୀପିକା, ଏଇ ମୌକାରେ ଆମ ଗାଁରେ ଯେଉଁ ଅଳ୍ପ କିଛି ଜମିବାଡ଼ି ଅଛି ତାକୁ ବି ନଜର ପକେଇ ଆସିବାର ସୁଯୋଗ ମିଳିଗଲା।
ମୁଁ ତାହେଲେ ଆସୁଛି, ଆପଣମାନେ ନିଶ୍ଚିନ୍ତ ଯିବେ।
ନିଶ୍ଚୟ, ମୁଁ, ଶ୍ରୀ, ମିଠି, ଦୀପିକା ଆମେ ସମସ୍ତେ ଯିବୁ।
ଆଜ୍ଞା, ଆସୁଛି।
ଆଜ୍ଞା।
ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମତେ ଗାଁକୁ ଯିବା ପାଇଁ ମୌକା ମିଳିଲା।
ମା ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିବାର ଅଛି।
ଏବେ ନା ନା ଲକ୍ଷ୍ମୀ, ତମେ ଟିକେ ରୁହ, ମୁଁ ଖାଲି ଏ କାମ ସବୁ ସାରିଦିଏ।
ମା, ସେସବୁ କାମ ଆପଣ ପରେ କରିବେ, ଆଗ ମୁଁ ଯାହା କହୁଛି ସେଇଟା ଶୁଣନ୍ତୁ।
ମୁଁ ଜାଣିଛି ଲକ୍ଷ୍ମୀ ତମେ କ'ଣ କହିବ। ହୋଲିରେ ଆମେମାନେ ସମସ୍ତେ ଗାଁକୁ ଯିବା, ଆଉ ସେଥିପାଇଁ ଆମେମାନେ ନିଜକୁ କେମିତି ରେଡ଼ି କରିବା ତମେ ସେଇ କଥା କହିବ ତ? ଲକ୍ଷ୍ମୀ, ସେସବୁ ବିଷୟରେ ନା ମୁଁ ବହୁତ କିଛି ଭାବିଛି, ତମେ ଖାଲି ଟିକେ ରୁହ, ମୁଁ ଏସବୁ କାମ ସାରିଦିଏ, ତାପରେ ତମକୁ ସବୁ କଥା କହିବି।
ମା, ଆପଣ କାଲି ହୋଲି ସେଲିବ୍ରେସନ ପାଇଁ ଗାଁକୁ ଯାଇପାରିବେ କି ନାହିଁ ସେଟା ଏବେ ଡାଉଟ୍ରେ ଅଛି।
ମାନେ?
ମାନେ ଶୁଣନ୍ତୁ, ମୁଁ ଏବେ ଅମ୍ବିକା ଅପା ଆଉ ସାରାଙ୍କ କଥା ଶୁଣିକି ଆସିଲି।
ସେମାନେ ପ୍ଲାନ୍ କରୁଛନ୍ତି କି ଗାଁକୁ ଆପଣଙ୍କୁ ହୋଲି ସେଲିବ୍ରେସନ୍ ପାଇଁ ଯିବାକୁ ଦେବେନି, ଆଉ ଇଭେନ୍ ସେଇଥିପାଇଁ ସେମାନେ ମୟୂରୀ ମାଙ୍କର ବ୍ରେନ୍ ୱାଶ୍ ବି କରିସାରିଲେଣି। ମା, ହୋଲି ସେଲିବ୍ରେସନ୍ ପାଇଁ ଆପଣଙ୍କର ଗାଁକୁ ଯିବା ନିହାତି ଦରକାର। ମା, ସେମାନେ ଆପଣଙ୍କୁ ଅଟକେଇବା ପାଇଁ କିଛି ବି କରିବା ପୂର୍ବରୁ ଚାଲନ୍ତୁ ଏସବୁ ବିଷୟରେ ଆମେ ଜେଜେମା ଆଉ ଏଜିଙ୍କୁ ଜଣେଇଦେବା। ଆସନ୍ତୁ।
ନା ଲକ୍ଷ୍ମୀ, ଆମେ କାହାକୁ କିଛି ବି କହିବାନି।
ଟମ୍ ଜେରି, କାଲି ଆମେ ସମସ୍ତେ ଗାଁକୁ ଯିବୁ। କାଲି ଗାଁରେ ହୋଲି ସେଲିବ୍ରେସନ ବି ହବ। ମୁଁ ତ ପ୍ରଥମ ଥର ପାଇଁ ଗାଁ ପିଲାଙ୍କ ସାଙ୍ଗରେ ମିଶିକି ଖେଳିବି, ବହୁତ ମଜା ଆସିବ।
ହଁ, ଗାଁରେ ହୋଲି ସେଲିବ୍ରେସନର ମଜା ନିହାତି ନିଆରା।
ଆମେ କେହି ବି ଯିବାନି।
ଯିବାନି? କିନ୍ତୁ କାହିଁକି?
ଗାଁରେ ମନ୍ଦିର ପ୍ରତିଷ୍ଠା ହେବ ଶ୍ରୀ, ଆଉ ସେଥିପାଇଁ ନିମନ୍ତ୍ରଣ ବି ଆସିସାରିଛି। ଆଉ ଏମିତି ଦୃଶ୍ୟ ଦେଖିବା ଭାଗ୍ୟରେ ଥିଲେ ମିଳେ। ତୁ ଯିବା ପାଇଁ ମନା କାହିଁ କରୁଛୁ?
ମଉସା, ମୁଁ ଏ ସହରକୁ ଆସିବା ପରଠୁ କେବେ ବି ଗାଁକୁ ଯାଇନି। ଏତେ ବର୍ଷ ପରେ ପୁଣି ଗାଁକୁ ଯାଇ ମୁଁ ସେ ପୁରୁଣା ଦିନ ସବୁକୁ ମନେ ପକାଇବାକୁ ଚାହୁଁନି।
ଆରେ, ଗାଁ ଲୋକମାନେ ଏତେ ସ୍ନେହରେ ଆମକୁ ନିମନ୍ତ୍ରଣ ପତ୍ର ଦେଇକି ଯାଇଛନ୍ତି, ଆମେ ଯଦି ସେଠିକି ନ ଯିବା ତାଙ୍କ ମନ ଦୁଃଖ ହେବନି? ତା ଛଡ଼ା ମିଠି ବି ତ ପ୍ରଥମ ଥର ପାଇଁ ଗାଁକୁ ଯିବା ପାଇଁ ଗୋଟେ ସୁଯୋଗ ପାଇଯିବ ନା।